ସ୍ଥାନୀୟ ବିବେକାନନ୍ଦ ବିହାରଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଓ ଆମ ସୁନାଚାନ୍ଦ ଜାତୀୟ ଶିଶୁ ସାହିତ୍ୟ ସଂସ୍ଥାନ ଆନୁକୂଲ୍ୟରେ ମନେ ପଡ଼େ ପିଲାଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ପ୍ରଧାନ ଆଚାର୍ଯ୍ୟ ପୁହାଣ ସୂର୍ଯ୍ୟକାନ୍ତି ରାଉତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ପୁରୁଣା ଜିନିଷ ଓ ପୁରୁଣା ସଂସ୍କୃତିକୁ ଆମେ ଭୁଲିବାକୁ ବସିଥିବା ବେଳେ ଆଜିର ପିଲାମାନେ ଏଥିପ୍ରତି ପୂରା ଅଜ୍ଞ ଅଛନ୍ତି। ସେହି ପିଲାମାନଙ୍କୁ ଏ ସମ୍ପର୍କରେ ବ୍ୟାପକ ଭାବେ ଜାଣିବା ପାଇଁ ପୋଷ୍ଟ କାର୍ଡ, ଇଂଲଣ୍ଡ ଲେଟର, ଲଫାପା, ବ୍ୟାଟେରୀ ଟର୍ଚ୍ଚ, ପେଟ୍ରୋମାକ୍ସ ଲାଇଟ୍, ଚୁଙ୍ଗି, ଚିମିନି, ଲଣ୍ଠନ, କଳା ଧଳା ଟିଭି, ରେଡିଓ, କାଳି କଲମ, କାଠ ହଳ ଲଙ୍ଗଳ, ଗହୁଣୀ, କଠା, ଶଗଡ଼ ଗାଡ଼ି, ଆଦିବାସୀ ଅଳଙ୍କାର, ଶିଙ୍ଗ ପାନିଆ ଇତ୍ୟାଦି ବହୁ ଜିନିଷ ଓ ତାର ବ୍ୟବହାର ସମ୍ପର୍କରେ ଦୀପକ କୁମାର ଦାସ, ରଣଜିତ ମହାନ୍ତି, ମଳୟ ମଞ୍ଜରୀ ରଥ ବୁଝାଇଥିଲେ। ପ୍ରଥମେ ନମ୍ରତା ବାରିକ, ସବିତା ମହାନ୍ତି, ପ୍ରତିଭା ପାତ୍ର, ଶ୍ୱେତଲିନା ମିଶ୍ର, ନିହାରିକା ପାତ୍ରଙ୍କ ଦ୍ୱାରା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଫଟୋ ଚିତ୍ରରେ ପୂଜା ଅର୍ଚ୍ଚନା ଓ ମାଲ୍ୟାର୍ପଣ କରାଯାଇଥିଲା। ରାଷ୍ଟ୍ରର କଲ୍ୟାଣ ପାଇଁ ଦୁଇ ମହାତ୍ମାଙ୍କ ଭୂମିକା ଶୀର୍ଷକ ଉପରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ କବି କାର୍ତ୍ତିକ ସେଠୀ ପରିଚାଳନା କରିଥିଲେ। ଏଥିରେ ସତ୍ୟଜିତ ପଣ୍ଡା ପ୍ରଥମ, ଜଗଦୀଶ ଉପାଧ୍ୟକ୍ଷ ଦ୍ୱିତୀୟ ଓ ପ୍ରିୟଦର୍ଶନୀ ଭଞ୍ଜବାବୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶେଷରେ ପୂଜା ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏଇ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନେତାଜୀ ଜୟନ୍ତୀ ଅବସରରେ ପୁରୁଣା ସ୍ମୃତି, ପୁରୁଣା ଜିନିଷ ଗୁଡ଼ିକର ବ୍ୟବହାର କରି ଆମର ଯେଉଁ ପୂର୍ବ ପିଢ଼ିର ଲୋକମାନେ କୃଷି କାର୍ଯ୍ୟ କରୁଥିଲେ, ଦୈନନ୍ଦିନ ଜୀବନରେ ସମସ୍ତ କାର୍ଯ୍ୟ କରୁଥିଲେ, ସେଗୁଡ଼ିକର ପ୍ରଦର୍ଶନ କରାଗଲା, ସୁନ୍ଦର ଢଙ୍ଗରେ କରାଗଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବଡ଼ଗୁରୁମା। ଏହି ପୁରୁଣା ସ୍ମୃତି ଜିନିଷ ଗୁଡ଼ିକ ସହିତ ସେମାନଙ୍କୁ ପରିଚୟ କରାଗଲା। କିଛି ଜିନିଷ ଆମ ଗହଣରେ ନାହିଁ, ପେଟ୍ରୋମାକ୍ସ ଲାଇଟ୍, ଚୁଙ୍ଗି, ରେଡ଼ିଓ। ଆମେ ଯେତେବେଳେ ଛୋଟ ଥିଲୁ ସେଥିରେ ଖବର ଶୁଣୁଥିଲୁ, ସେଥିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା। ଏ ଗୋଟେ ଅପୂର୍ବ ନିଆରା ପ୍ରୟାସ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବଡ଼ସାହି ତରଫରୁ। ଧନ୍ୟବାଦ।
ସମସ୍ତେ ଆଜି ଜାଣିଲ, ଆମର ପୁରୁଣା ଜିନିଷ ଗୁଡ଼ିକ ତୁମେ ପ୍ରାୟ ଚିହ୍ନି ପାରୁନ, କାହିଁକି ନା ତୁମେ ଏହାର ବ୍ୟବହାର ଶିଖିନ। ତୁମ ବାପାମାନେ, ମା ମାନେ, ତୁମର ପୂର୍ବପୁରୁଷମାନେ ଏହାର ବ୍ୟବହାର ସବୁ କରୁଥିଲେ। ସେଥିପାଇଁ ତୁମକୁ ଚିହ୍ନେଇବା ପାଇଁ ଆଜି ସବୁ ପୁରୁଣା ଜିନିଷ ଗୁରୁମାମାନେ ଆଣିଛନ୍ତି। ଶଗଡ଼ ଗାଡ଼ି ଦେଖିଛ ସମସ୍ତେ? ଦେଖିଛ? ଚୁଙ୍ଗିରେ କିସ କରାଯାଏ? ନିଆଁ ଜଳାଯାଏନି, ଆଲୋ ଜଳେ। ସେତେବେଳେ ତୁମ ବାପା, ଜେଜେବାପା ମାନେ ଚୁଙ୍ଗି ଜାଳି ପାଠ ପଢୁଥିଲେ, ଚିମିନି ହାରକିନି ଜାଳି ପାଠ ପଢୁଥିଲେ, ରେଡ଼ିଓରେ ସମ୍ବାଦ ଶୁଣୁଥିଲେ, ଗପ ଶୁଣୁଥିଲେ। ବିଭିନ୍ନ ଜିନିଷ, ପୁରୁଣା ଜିନିଷକୁ ଆଜି ତୁମ ଗୁରୁଜୀ ଗୁରୁମା ସଂଗ୍ରହ କରିକି ଆଣିଛନ୍ତି ତୁମମାନଙ୍କୁ ଦେଖେଇବା ପାଇଁ। ବହୁତ ସୁନ୍ଦର ଆଜି ପ୍ରୟାସ ଥିଲା ତୁମ ପାଇଁ। ସମସ୍ତେ ଦେଖିଲ। ଆଜି ଯୋଉ ଆମର ଦୁଇ ଜଣ ବୀର ପୁରୁଷଙ୍କର ଜନ୍ମ ଜୟନ୍ତୀ ପାଳନ ହେଲା ଖୁବ୍ ଆଡ଼ମ୍ବର ସହକାରେ, ବୁଝିଲ? ଆମର ଯୋଉ ସୁଭାଷ ବୋଷ, ସେ କ'ଣ ଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସେ କ'ଣ କହୁଥିଲେ? "ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ସିଏ ମାନେ ଚରମପନ୍ଥୀ ଥିଲେ, ବୁଝିଲ? କିନ୍ତୁ ତାଙ୍କ ମୃତ୍ୟୁକୁ ଏପର୍ଯ୍ୟନ୍ତ ଆମେ ଜାଣିନୁ। ଯାହା ବି ହଉ, ଆଜି ଖୁବ୍ ସୁନ୍ଦର ଦିନରେ ଆମେ ସମସ୍ତେ ଜଣେ ଜଣେ ଭଲ ପିଲା ବନିଯିବା। ତୁମ ପାଇଁ ଖାଲି ଛୋଟିଆ ଗପଟେ କହିବି, ବୁଝିଲ? କହିବି।
ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍‌ଏ ଖବର।